ତଲଝାପି ପଞ୍ଚାୟତ ଝାପିଗୁଡ଼ା ଗ୍ରାମରେ, ଯେଉଁଟାକି ତାଙ୍କର ସ୍ୱାଧୀନତା ପରେ ବି ତାଙ୍କର ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ନା ରାସ୍ତା, ନା ପାନୀୟ, ନା ଅନ୍ୟ କୌଣସି ସୁବିଧା। ଯାହା ପାଉଛନ୍ତି ରେସନ ଏବଂ ଭତ୍ତା, ଆଉ ଯାହା ମୌଳିକ ସୁବିଧା ଅଛି ତାହା କିଛି ପାଉନାହାନ୍ତି। ତାର ବିଷୟରେ ନେଇ ଆମେ ଗ୍ରାମବାସୀଙ୍କୁ ଆମେ ସିଧାସଳଖ ମାନେ ପ୍ରତିକ୍ରିୟା ପଚାରିବା। ଆଚ୍ଛା ଭାଇ, ଆପଣଙ୍କର ନାଁ କାଣା? ବିଶି ମାଝୀ। ତ ତୁମର ଗାଁରେ ରାସ୍ତାଘାଟ କାଣା ସମସ୍ୟା ଅଛି?
ରାସ୍ତାଘାଟ ତ ନାଇଁ ହେବାର ଆଜ୍ଞା, ଏଟା ତ ହେବା ବୋଲି କହୁଛନ୍ତି ତ ସେଟା ହେବାର ନାହିଁ ଆରେ।
ସେ ତମେ ବର୍ଷା ଦିନେ ଏଇ ଯେନ୍ ବେଡ଼ା କାଦୁଅ ବାଟେ ତମେ କେନ୍ତା କରି ତମର ପେସେଣ୍ଟ ମାନକେ ନିଆ ଅଣା କରୁଛ?
ଆଇକି ତ ଯାଇ ହେଉଛି ନା ଆଜ୍ଞା, ଆରେ ବହି ବହି କରିବି ତ ଆଡ଼ଜଷ୍ଟ କରି ଯାଇ ହେଉଛି।
ଟପା ଲଗେ ତ ବହି ନଉଛନ୍ ଆଜ୍ଞା। ଟପା ଲଗେ କେନେ କାଇଁ ନା ଇଏ ଯେନେ ଯୋଉ କଠିଆନେ।
ଆଚ୍ଛା, ଆପଣଙ୍କର ନାଁ କାଣା ଭାଇ?
ମୋର ନାଁ ଜୟସିଂ ମାଝୀ ଆଜ୍ଞା।
ଜୟସିଂ ମାଝୀ। ଆଚ୍ଛା, ତମର ଗାଁରେ କାଣା କାଣା ଅସୁବିଧା ଅଛି ଟିକେ କହନ୍।
ସୁବିଧା ବୋଲେ ଆଜ୍ଞା, ଆମକେ ପାଣି ନାଇଁ ନା, ଏକରେ ପାଣି ନାଇଁ ନା, ଦୁଇରେ ରାସ୍ତା ନାଇଁ ନା ଆଜ୍ଞା। ଏବେ ଯେନ୍ ବ୍ୟବସ୍ଥାରେ ଆମେ କରବୁ ସେ ସିଷ୍ଟମ୍ ନାଇଁ କେବେ ନାଇଁ କି ଆମେ କଠିଆରେ ବହି ନେଉଛୁ ମା ମାନକେ, ଯେନ୍ ଡେଲିଭରି ମା ମାନକେ କି ଯୋଉ କୌଣସି ଲୋକ ବି ହେଉ, ରୋଗୀ ବି ହେଉ କି ନିରୋଗୀ ବି ହେଉ, ଆମେ ବହି କରି ନେବାକୁ ପଡ଼ୁଛି ଆଜ୍ଞା।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ତଥାପି ଅଛନ୍ତି ଆମର ମା ଭଉଣୀମାନେ, ତାଙ୍କୁ ନେଇକି ଆମେ ପଚାରିବା ତାଙ୍କର ପ୍ରତିକ୍ରିୟା କ'ଣ ନେଉଛନ୍ତି। ବର୍ତ୍ତମାନ ଆମେ ପଚାରିବା।
ରାସ୍ତାଘାଟ ନାହିଁ।
ତମର ନା କାଁ ନା ମା?
ନାଇଁ ମାଝି ବାବୁ।
ତ ତମେ ଯେନେ ରାସ୍ତା ନାହିଁ, ତମର ମୌଳିକ ସୁବିଧା ଯେନ୍ଟା
ରାସ୍ତା ନାହିଁ, କାଇଟା ନାହିଁ ବାବୁ, ଏନ୍ତା ତ
ପିଇବା ପାଇଁ ପାଣି ଯେନେ ଯୋଜନା ଥିଲା, ମାନେ
ହରିୟାଣ ହେଉଛେ, ଦେଖୁଛୁ ତ ରାସ୍ତା ନାହିଁ କାଇ।
ବସୁଧା ଯୋଜନା ବୋଲି ଯେନ୍ଟା ଅଛି ମା, ସେଟା ତମର ଗାଁରେ ଅଛି କି ନାହିଁ?
ନାଇଁ।
ନାଇଁ ନା?
ହୋ।
ହେଲେ ତମେ ଏଇ ରାସ୍ତା ନେ ଯେନ୍ ଯାଉଛ, ଆମେ ଆସିଲୁ ବହୁତ ଅସୁବିଧାରେ।
ହୋ।
ଆମେ ବାଇକ୍ ବି ଗୋଟେ ନେବା ହେବାର ନାହିଁ ତମେ ବର୍ଷା ଦିନେ।
କିଛି ନାହିଁ, କିଛି ନାହିଁ। କେତେ ହଇରାଣ ହେଉଛୁ, ଚାଉଳ ନେଇ ଯାଉଛ ଏ ତୋଲ ଜାପିଆର କେନ୍ତା ହଇରାଣ ହେଇ ଆସୁଛୁ ଆମେ।
ଶୁଣିଲେ ଆପଣମାନେ ଯେଉଁଟା ପ୍ରତିକ୍ରିୟା ରଖିଥିଲେ। ତଥାପି ଆଉ ଜଣେ ଭାଇକୁ ଆମେ ପଚାରିକି ବୁଝିବା କ'ଣ ସେ ଭାଇ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ଆମେ ଦେଖିଲୁ ଆସିଲୁ, ରାସ୍ତା ନାହିଁ, ପାଣିର ସୁବିଧା ନାହିଁ।
ରାସ୍ତା ତ ବହୁତ ଅସୁବିଧା ହେଉଛି ବୁଲିବା ପାଇଁ। ଏବେ ଗାଡ଼ି ଘୋଡ଼ା ଯିବା ଲାଗି ବହୁତ ଅସୁବିଧା ହେଇଯାଉଛି କୁଆଡ଼େ ଯିବାକୁ ବି।
ଆଚ୍ଛା, ବର୍ଷା ଦିନେ ତମମାନେ ଯେନେ ପେସେଣ୍ଟ ମାନକେ ନେବାର ଅଛି, ଆମ୍ବୁଲାନ୍ସକେ ଡକାଉଛ ବୋଲେ ତାପରେ କେନ୍ତା କରୁଛ?
ଆମ୍ବୁଲାନ୍ସ ଡକାଲେ ତ ଆମ୍ବୁଲାନ୍ସ ପୁରା ଅଧା ବାଟରେ ରହିଯାଉଛି, ଖଟିଆରେ ବୋହିକି ନେବାକୁ ପଡ଼ୁଛି।
ଯେଉଁଠି ଯେଉଁ ଅସୁବିଧା ଥିଲା, କିନ୍ତୁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଭାଇମାନେ ଅଛନ୍ତି, ଆପଣମାନଙ୍କୁ ପ୍ରତିକ୍ରିୟା ଦେଇଛନ୍ତି। ହେଲେ ପ୍ରଶାସନ କିମ୍ବା ସରକାର କିମ୍ବା ପଞ୍ଚାୟତ ଥ୍ରୋରୁ ନା ରାସ୍ତା ଅଛି ନା ପାନୀୟ ଜଳ ଅଛି। କିନ୍ତୁ ଓଡ଼ିଶା ସରକାର ଘର ଘରକୁ ଯେଉଁ ଆମର ବସୁଧା ଯୋଜନା ଖୋଲିଥିଲେ, କିନ୍ତୁ କାହିଁ ଗଲା ଆଜି? ରାଣୀ ମାଝୀ, କେନ୍ ଗାଁ?
ଜାପିଗୁଡ଼ା।
ପଞ୍ଚାୟତ କେନ୍ଟା?
ତଲଝାପି।
ତଲଝାପି। ଆଚ୍ଛା, ତମର ଅଙ୍ଗନବାଡ଼ି କେନ୍ଦ୍ର ଅଛି? ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଅଙ୍ଗନବାଡ଼ି ଅଛି କି ନାହିଁ ମା ସବୁବେଳେ?
ସବୁବେଳେ ରହିବାର ନାହିଁ।
ଆଚ୍ଛା, ପିଲାମାନକେ ରନ୍ଧା ଖାଦ୍ୟ ଦିଆ ହେଉଛି କି ନାହିଁ?
ଆଉଛେ। ରାନ୍ଧୁଛେ କି ନାଇଁ ରାନ୍ଧି ପାରୁଛେ ନାଇଁ ରାନ୍ଧବା।
ଡେଲିଭରି ମା ମାନକେ ଯେନ୍ଟା ଖାଦ୍ୟ ଦେବା କଥା, ଯେନ୍ ଗୁଣ୍ଡ ଯାହା ଯାହା ଦେବା କଥା।
ଦେବା ଲୋକେ ଦେଉଛନ୍, ନାଇଁ ଦେବା ଲୋକେ ନାଇଁ, ଗୁଣ ନାଇଁ, କିଛି ନାଇଁ ଦେବା।
ହେଲେ
ପିଲାମାନକେ ବି କୁକୁଡ଼ା ଅଣ୍ଡା ନାଇଁ ଦେବାର, ଆରେ କାଟା ଦେବାର ନାଇଁ।
ଆଚ୍ଛା।
ଅଙ୍ଗନବାଡ଼ି ବି ଦେବାର ନାଇଁ, ଆରେ ଭାତ ନାଇଁ, ଡାଲି ନାଇଁ, କୁକୁଡ଼ା ଅଣ୍ଡା ନାଇଁ, ଗୁଡ଼ ନାଇଁ। ଦେବା ଲୋକ ଦେଉଛନ୍, ନାଇଁ ଦେବା ଲୋକ ନାଇଁ ଦେବା ପିଲା।
ଏ ନେଇ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଯେଉଁଟାକି ମୌଳିକ ଅଧିକାର, ଯେଉଁଟା ସରକାର ନେଇକି ମାଳ ମାଳ ଯୋଜନା ତିଆରି କରୁଛନ୍ତି ଜନତାଙ୍କ ପାଇଁ, ହେଲେ ଆପଣମାନେ ଦେଖୁଥିବେ ନା ପହଞ୍ଚି ପାରୁଛି ଜନତାଙ୍କ ପାଖରେ।
ଏଟା ତ ଦେବା ନାଇଁ।
ଏ ନେଇ ଆପଣମାନଙ୍କୁ ପ୍ରତିକ୍ରିୟା ରଖିଥିଲେ ଗ୍ରାମବାସୀ। ତଥାପି ଆମେ ଏବେ ବର୍ତ୍ତମାନ ରହିଲା ଯେଉଁଟାକି ପ୍ରଶାସନ ପାଖରେ ଆମେ ଏହାର ସମସ୍ତ ଚଳଚ୍ଚିତ୍ର ନେଇକରି ଉଦ୍ଘାଟନ କରିବୁ ବା ଦେଖେଇବୁ, ସରକାର ପ୍ରଶାସନ ଏହି ତଲଝାପି ଗ୍ରାମବାସୀକୁ ଆଗାମୀ ଦିନରେ କ'ଣ ତାଙ୍କର ପ୍ରତିକ୍ରିୟା ଦେବେ।